ଗତକାଲି ସନ୍ଧ୍ୟା ସମୟରେ କେନ୍ଦୁଝର ଜିଲ୍ଲାରେ ହୋଇଥିଲା ଝଡ଼ ତୋଫାନ। ଏହି ଝଡ଼ ତୋଫାନରେ ଘର ଉପରେ ତାଳ ଗଛ ପଡ଼ି ଘର ଭାଙ୍ଗି ଯାଇଛି। ସୂଚନା ମୁତାବକ, ଘସିପୁରା ବ୍ଲକ ଭଣ୍ଡାରୀଡିହା ପଞ୍ଚାୟତର ପଦନପୁର ଗ୍ରାମର କୃଷ୍ଣଚନ୍ଦ୍ର ମହାରଣାଙ୍କ ପରିବାର ଲୋକେ ଖାଇ ପିଇ ରାତିରେ ଶୋଇଥିଲେ। ରାତିରେ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ହୋଇଥିଲା। ଘରଠାରୁ କିଛି ଦୂରରେ ଥିବା ତାଳ ଗଛ ଭାଙ୍ଗି ଘର ଉପରେ ପଡ଼ିଥିଲା। ଫଳରେ ତାଙ୍କ ଘରର ଆଜବେଷ୍ଟ ଭାଙ୍ଗିବା ସହ କାନ୍ଥ ଫାଟି ଯାଇଛି। ତେବେ ସୌଭାଗ୍ୟକୁ ପରିବାର ଲୋକେ ନିଦରୁ ଉଠି ଭୟରେ ଘରୁ ବାହାରକୁ ଚାଲି ଯାଇଥିଲେ। ଏବେ ସରକାରୀ ସହାୟତା ପାଇଁ ଗୁହାରି କରୁଛନ୍ତି ପରିବାର।
ଝଡ଼ ତୋଫାନ ମେଘ ଆସିଲା। ଆସିଲା ପରେ ଆମେ ଖାଇକି ଶୋଇବା ଶୋଇ କରୁଥିଲୁ ଆଉ ପବନ ଆସିଲା। ପବନ ଆସିଲା ପରେ ଗଛଟା ଭାଙ୍ଗିକି ଘର ଉପରେ ପଡ଼ିଲା। ଆଉ ଯେମିତି ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ। ଆମେ ଦୁଇ ବଖରା ଘର, ଆଜବେଷ୍ଟ ସବୁ ଭାଙ୍ଗି ଯାଇଛି, ସେପଟ ଟାଇଲ୍ ଭାଙ୍ଗି ଯାଇଛି, କାନ୍ଥ ଭାଙ୍ଗି ଯାଇଛି ବି।
ଖାଇ ପିଇକି ସବୁ ଶୋଇଥିଲୁ। ବର୍ଷା ପବନ ଆସିଲା, ଭାଙ୍ଗିଗଲା ତାଳ ଗଛ, ଘର ଉପରେ ପଡ଼ିଲା। ହାଉଳିକି ସବୁ ଉଠିଲୁ। ଉଠିକି ଦେଖିଲା ପରେ ଘର ଫର ସବୁ ଭାଙ୍ଗି ଯାଇଛି। ଆଉ ତାପରେ ଆଉ କ'ଣ କରିବୁ? ସବୁ ଯେ ଯୁଆଡ଼ୁ ଉଠିକି ପଳେଇ ଆସିଲୁ। ଆଜି ସକାଳୁ ଯାହାକୁ ଯେମିତି ଡାକିଲୁ, ସମସ୍ତେ ଆସିକି ଦେଖିଲେ। ଦେଖିଲା ପରେ ଆଉ ଆସିଥିଲେ, RI ଆସିଥିଲେ, ଦେଖିକି ପାଲ ଫାଲ ଦେଇକି ଯାଇଛନ୍ତି। ଆଉ ଜିନିଷପତ୍ର ଭାଙ୍ଗି ଯାଇଛି। ଆଉ ସବୁ ଧାଡ଼ୁ ଧାଡ଼ୁ ହେଲା ଯେତେବେଳେ, ଆମେ ସବୁ ଉଠିକି ପଳେଇ ଆସିଲୁ, ଶୋଇଥିଲୁ।
କୃଷ୍ଣଚନ୍ଦ୍ର ଜଣେ ଦିନ ମଜୁରିଆ ହୋଇଥିବାରୁ ବହୁ କଷ୍ଟରେ ଧାର ଉଦ୍ଧାର କରି ଘରଟିଏ ତିଆରି କରିଥିଲେ। ଶେଷରେ ଅଦିନିଆ ଝଡ଼ ଦାଉ ସାଧିଲା। ଘର ଭାଙ୍ଗିବା ପରେ ପରିବାରର ଲୋକେ ସରକାରଙ୍କ ପକ୍ଷରୁ ସହାୟତା ଗୁହାରି କରିଛନ୍ତି। ଅବଶ୍ୟ ଅଳିଆ ବେଣ୍ଟା RI ଶୁଭସ୍ୱପ୍ନା ପଣ୍ଡା ଗୋଟିଏ ପଲିଥିନ୍ ସହାୟତା କରିଛନ୍ତି। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି।